ଛଅଟା ଜିନିଷ ସେ ପାଇବ ଏବଂ ତାକୁ ଦେବାକୁ ପଡ଼ୁଛି 1550 ଟଙ୍କା। ତା ପ୍ରତିବଦଳରେ ତା ଆକାଉଣ୍ଟକୁ ଯିବ 3350 ଟଙ୍କା ମାସେରୁ ଦେଢ଼ ମାସ ମଧ୍ୟରେ ହେଲା। ତ ୟା ସହିତ 20 କେଜି ବିହନ ଏବଂ ଖାଲି ଆପଣଙ୍କ ପାଖରୁ ଦରକାର ଆପଣଙ୍କର ଆଧାରର ଜେରକ୍ସ ନିଶ୍ଚିତ ଦରକାର ଆମର, ଆପଣଙ୍କର ଫଟୋ ପରିଚୟ ପତ୍ରର ଜେରକ୍ସ ନିଶ୍ଚିତ ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟ ନମ୍ବର ଜେରକ୍ସ ନିଶ୍ଚିତ ଦରକାର। ଏଇଠି ଗୋଟିଏ ମୁଁ କଥା କହିବାକୁ ଚାହେଁ, ଅନେକ ଚାଷୀଙ୍କର ଆପଣଙ୍କର ନ୍ୟାସନାଲାଇଜ ବ୍ୟାଙ୍କର ଆକାଉଣ୍ଟ ଅଛି, କିନ୍ତୁ ସବୁବେଳେ ସେଇ ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ ନହେଲେ ସେ ସୋସାଇଟି, ଏଇ ବ୍ୟାଙ୍କର ସବୁ ଆପଣମାନେ ଦେଇଦିଅନ୍ତି। ଏଟା ଗୋଟେ ଆପଣଙ୍କର ଚିରାଚରିତ ଅଭ୍ୟାସ, ହଁ, ପ୍ରଥା ଆକାର ମାନେ ଥିବ ଆପଣଙ୍କର SBI, UCO ବ୍ୟାଙ୍କ ଦେଇଥିବେ କ'ଣ ସୋସାଇଟିର। ଆରେ ଭାଇ, ସେଠି ପଇସା ଯାଇ ତା IFSC code ନାହିଁ, କେମିତି ଯିବ ପଇସାଟା?